ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆଜିଠୁ ପ୍ରଚାର ଅଭିଯାନ ଆରମ୍ଭ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତିପୁରରୁ ବିଜେପିର ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ। ସେଠାରେ ଦୁଇଟି ବଡ଼ ଜନସଭାରେ ଉଦ୍ବୋଧନ ଦେବେ। ପ୍ରଧାନମନ୍ତ୍ରୀ ସମସ୍ତିପୁର ଏବଂ ବେଗୁସରାଇରେ ଦୁଇଟି ସାଧାରଣ ସଭାରେ ଉଦ୍ବୋଧନ ଦେବେ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରବାସୀଙ୍କୁ ଆଗାମୀ ଲୋକସଭା ନିର୍ବାଚନରେ ଏନ୍ଡିଏକୁ ସମର୍ଥନ କରିବା ପାଇଁ ନିବେଦନ କରିଛନ୍ତି। ଏହା ସହିତ ବିରୋଧୀଙ୍କୁ କଡ଼ା ବାର୍ତ୍ତା ଦେଇପାରନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଏକ କାର୍ଯ୍ୟକ୍ରମରେ ବିହାରର ଯୁବକର୍ମୀଙ୍କ ସହ ଆଲୋଚନା କରିଥିଲେ। ଭର୍ଚୁଆଲ ବାର୍ତ୍ତାଳାପ ସମୟରେ ମୋଦି ବିରୋଧୀଙ୍କୁ କଡ଼ା ସମାଲୋଚନା କରି ସେମାନଙ୍କ ମେଣ୍ଟକୁ ଲାଟ ବନ୍ଧନ ବୋଲି ଅଭିହିତ କରିବା ସହ ବିହାରର ଯୁବପିଢ଼ିଙ୍କ ପ୍ରତି ଧ୍ୟାନ ଦେଉନଥିବା ଲୋକଙ୍କ ପାଇଁ ଏହି ବିରୋଧୀ ଦଳଗୁଡ଼ିକର ସ୍ୱାର୍ଥ ଆଶ୍ଚର୍ଯ୍ୟଜନକ ବୋଲି ଅଭିଯୋଗ କରିଛନ୍ତି। ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆଜିଠୁ ପ୍ରଚାର ଅଭିଯାନ ଆରମ୍ଭ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତିପୁରରୁ ବିଜେପିର ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ। ସେଠାରେ ଦୁଇଟି ବଡ଼ ଜନସଭାରେ ଉଦ୍ବୋଧନ ଦେବେ। ପ୍ରଧାନମନ୍ତ୍ରୀ ସମସ୍ତିପୁର ଏବଂ ବେଗୁସରାଇରେ ଦୁଇଟି ସାଧାରଣ ସଭାରେ ଉଦ୍ବୋଧନ ଦେବେ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରବାସୀଙ୍କୁ ଆଗାମୀ ଲୋକସଭା ନିର୍ବାଚନରେ ଏନ୍ଡିଏକୁ ସମର୍ଥନ କରିବା ପାଇଁ ନିବେଦନ କରିଛନ୍ତି। ଏହା ସହିତ ବିରୋଧୀଙ୍କୁ କଡ଼ା ବାର୍ତ୍ତା ଦେଇପାରନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଏକ କାର୍ଯ୍ୟକ୍ରମରେ ବିହାରର ଯୁବକର୍ମୀଙ୍କ ସହ ଆଲୋଚନା କରିଥିଲେ। ଭର୍ଚୁଆଲ ବାର୍ତ୍ତାଳାପ ସମୟରେ ମୋଦି ବିରୋଧୀଙ୍କୁ କଡ଼ା ସମାଲୋଚନା କରି ସେମାନଙ୍କ ମେଣ୍ଟକୁ ଲାଟ ବନ୍ଧନ ବୋଲି ଅଭିହିତ କରିବା ସହ ବିହାରର ଯୁବପିଢ଼ିଙ୍କ ପ୍ରତି ଧ୍ୟାନ ଦେଉନଥିବା ଲୋକଙ୍କ ପାଇଁ ଏହି ବିରୋଧୀ ଦଳଗୁଡ଼ିକର ସ୍ୱାର୍ଥ ଆଶ୍ଚର୍ଯ୍ୟଜନକ ବୋଲି ଅଭିଯୋଗ କରିଛନ୍ତି। ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆଜିଠୁ ପ୍ରଚାର ଅଭିଯାନ ଆରମ୍ଭ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତିପୁରରୁ ବିଜେପିର ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ। ସେଠାରେ ଦୁଇଟି ବଡ଼ ଜନସଭାରେ ଉଦ୍ବୋଧନ ଦେବେ। ପ୍ରଧାନମନ୍ତ୍ରୀ ସମସ୍ତିପୁର ଏବଂ ବେଗୁସରାଇରେ ଦୁଇଟି ସାଧାରଣ ସଭାରେ ଉଦ୍ବୋଧନ ଦେବେ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରବାସୀଙ୍କୁ ଆଗାମୀ ଲୋକସଭା ନିର୍ବାଚନରେ ଏନ୍ଡିଏକୁ ସମର୍ଥନ କରିବା ପାଇଁ ନିବେଦନ କରିଛନ୍ତି। ଏହା ସହିତ ବିରୋଧୀଙ୍କୁ କଡ଼ା ବାର୍ତ୍ତା ଦେଇପାରନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଏକ କାର୍ଯ୍ୟକ୍ରମରେ ବିହାରର ଯୁବକର୍ମୀଙ୍କ ସହ ଆଲୋଚନା କରିଥିଲେ। ଭର୍ଚୁଆଲ ବାର୍ତ୍ତାଳାପ ସମୟରେ ମୋଦି ବିରୋଧୀଙ୍କୁ କଡ଼ା ସମାଲୋଚନା କରି ସେମାନଙ୍କ ମେଣ୍ଟକୁ ଲାଟ ବନ୍ଧନ ବୋଲି ଅଭିହିତ କରିବା ସହ ବିହାରର ଯୁବପିଢ଼ିଙ୍କ ପ୍ରତି ଧ୍ୟାନ ଦେଉନଥିବା ଲୋକଙ୍କ ପାଇଁ ଏହି ବିରୋଧୀ ଦଳଗୁଡ଼ିକର ସ୍ୱାର୍ଥ ଆଶ୍ଚର୍ଯ୍ୟଜନକ ବୋଲି ଅଭିଯୋଗ କରିଛନ୍ତି। ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆଜିଠୁ ପ୍ରଚାର ଅଭିଯାନ ଆରମ୍ଭ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତିପୁରରୁ ବିଜେପିର ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ। ସେଠାରେ ଦୁଇଟି ବଡ଼ ଜନସଭାରେ ଉଦ୍ବୋଧନ ଦେବେ। ପ୍ରଧାନମନ୍ତ୍ରୀ ସମସ୍ତିପୁର ଏବଂ ବେଗୁସରାଇରେ ଦୁଇଟି ସାଧାରଣ ସଭାରେ ଉଦ୍ବୋଧନ ଦେବେ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରବାସୀଙ୍କୁ ଆଗାମୀ ଲୋକସଭା ନିର୍ବାଚନରେ ଏନ୍ଡିଏକୁ ସମର୍ଥନ କରିବା ପାଇଁ ନିବେଦନ କରିଛନ୍ତି। ଏହା ସହିତ ବିରୋଧୀଙ୍କୁ କଡ଼ା ବାର୍ତ୍ତା ଦେଇପାରନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଏକ କାର୍ଯ୍ୟକ୍ରମରେ ବିହାରର ଯୁବକର୍ମୀଙ୍କ ସହ ଆଲୋଚନା କରିଥିଲେ। ଭର୍ଚୁଆଲ ବାର୍ତ୍ତାଳାପ ସମୟରେ ମୋଦି ବିରୋଧୀଙ୍କୁ କଡ଼ା ସମାଲୋଚନା କରି ସେମାନଙ୍କ ମେଣ୍ଟକୁ ଲାଟ ବନ୍ଧନ ବୋଲି ଅଭିହିତ କରିବା ସହ ବିହାରର ଯୁବପିଢ଼ିଙ୍କ ପ୍ରତି ଧ୍ୟାନ ଦେଉନଥିବା ଲୋକଙ୍କ ପାଇଁ ଏହି ବିରୋଧୀ ଦଳଗୁଡ଼ିକର ସ୍ୱାର୍ଥ ଆଶ୍ଚର୍ଯ୍ୟଜନକ ବୋଲି ଅଭିଯୋଗ କରିଛନ୍ତି।